ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ଆଜିର ଏ ରାଶିଫଳ ପର୍ଯ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ନିଜର ଦିନର ସଠିକ୍ ଭବିଷ୍ୟବାଣୀ ଜାଣି ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏହି ଚ୍ୟାନେଲ ଆପଣମାନଙ୍କୁ ପ୍ରୋତ୍ସାହିତ କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେଣୁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦୟାକରି କ୍ଲିକ୍ କରି ଆଉ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନର ପ୍ରଥମ ଭିଡ଼ିଓ ରାଶିଫଳ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି। ଆଜି ଦିନଟି ଏପ୍ରିଲ ମାସ 22 ତାରିଖ 2022 ମସିହା ଶୁକ୍ରବାର, ମେଷ 9 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର ଓ ଧନୁରାଶି। ପ୍ରଥମେ ଆସନ୍ତୁ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି ରବି ଉଚ୍ଚ ଭାବରେ ରହିଥିବା ହେତୁ କୌଣସି ଦୃଢ଼ ପଦକ୍ଷେପ ଯଦି ନେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର କାମ ଆଜି ହାସଲ ହେବେ। ବୁଧଙ୍କ ପ୍ରଭାବରୁ ଆଜି ନିକଟସ୍ଥ ଲୋକଙ୍କୁ ଆପଣାର କରିବା ଦ୍ୱାରା କିଛି ଅନୁକୂଳ ପରିସ୍ଥିତି ପରିବେଶ ସୃଷ୍ଟି ହେବ। ଅତ୍ୟାବଶ୍ୟକ ସମୟରେ ପାଖରେ ନଥିବା ଜିନିଷଟି ପାଇ ତର୍କ ବିବାଦ ମଧ୍ୟ ବଢ଼ିପାରେ। କୌଣସି ପ୍ରକାର ଅର୍ଥନୈତିକ, ସାମାଜିକ, ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କର ଦିନଟି ଆଜି ବହୁତ ଭଲ ରହିବ। ତେଣୁ ମୋଟାମୋଟି ଭାବରେ ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଶୁକ୍ରଙ୍କର ସୁପ୍ରଭାବରୁ ଆପଣ ଆଜି କୌଣସି ବିଳାସ ସାମଗ୍ରୀ କ୍ରୟ କରିବା ପାଇଁ ଅନୁପ୍ରାଣିତ ହୋଇପାରିବେ। କଳା, ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ସଫଳତା ପାଇପାରନ୍ତି। ବ୍ୟବସାୟିକ ଦିଗରୁ ଆପଣଙ୍କର ଦିନଟି ସେମିତି କିଛି ମନ୍ଦ ନୁହେଁ, ମଧ୍ୟମ ରହିବ। ଅବଶ୍ୟ ବିଶେଷ ଲାଭବାନ ମଧ୍ୟ ହେବେ ନାହିଁ, କିନ୍ତୁ ସବୁ ଦୃଷ୍ଟିରୁ ଆପଣଙ୍କର ଆଜି ସେତେଟା ମଙ୍ଗଳମୟ ରହିବ। ଆଉ କର୍ମକ୍ଷେତ୍ରରେ ଆପଣ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ଯଦି କାମ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ସୁନାମ ପାଇବେ। ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କର ମଙ୍ଗଳମୟ ରହିବ। ପିଲାମାନଙ୍କର ଉନ୍ନତି ମଧ୍ୟ ଆପଣଙ୍କ ପାଇଁ ହିତକର ସାବ୍ୟସ୍ତ ହେବ। ଦିନଟି ଆପଣଙ୍କର ମୋଟାମୋଟି ଭାବେ ମଧ୍ୟମ ସାବ୍ୟସ୍ତ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରିସ୍ଥଙ୍କ ଆଦେଶରେ ଆପଣ ବାଧ୍ୟବାଧକତାର ସହ କେତେକ କାମ କରିବାକୁ ପଡ଼ିପାରେ। ବିଶେଷ ଭାବରେ କୌଣସି ପଡ଼ୋଶୀମାନେ ଆପଣଙ୍କର ବିରୁଦ୍ଧରେ ଈର୍ଷାନ୍ୱିତ ହୋଇ ବିରୁଦ୍ଧାତ୍ମକ କାର୍ଯ୍ୟ କରିପାରନ୍ତି କିମ୍ବା କଥାବାର୍ତ୍ତା ସେଭଳି କରିପାରନ୍ତି, ଯାହାଦ୍ୱାରା ଆପଣଙ୍କ ମାନସିକ ଅସନ୍ତୁଳନ ଦେଖାଦେଇପାରେ। ଅର୍ଥବଳ ଥିଲେ ମଧ୍ୟ ଆପଣ ସହଯୋଗ ଅଭାବରୁ ହାତକୁ ନେଇଥିବା କାମ ଗୁଡ଼ିକ ଠିକ୍ ଭାବରେ ଆପଣ କରିପାରିବେ ନାହିଁ ବା ସେଥିରେ କିଛି ଅସୁବିଧା ହେଇପାରେ। ଆଜିର ଫେରନ୍ତା ବାଟରେ କିଛି ମିତ୍ରଙ୍କର ଭେଟ ଆପଣଙ୍କ ମନକୁ ଭେଟ ହେବ, ଯାହାଦ୍ୱାରା ଆପଣ କିଛି ଶାନ୍ତି ବା ଆନନ୍ଦ ଅନୁଭବ କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାରରେ କିଛି ବିବାଦୀୟ ପରିସ୍ଥିତି ଦେଖାଦେବାର ସୂଚନା ରହିଅଛି। ଆଗାମୀ ଆନୁଷ୍ଠାନିକ କାର୍ଯ୍ୟ ସକାଶେ ଆପଣ ତତ୍ପରତା ପ୍ରକାଶ କରିପାରନ୍ତି। କିଛିଟା କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ଆଶାୟୀ ଥିବା କୌଣସି ସକାରାତ୍ମକ ଖବର ଆପଣଙ୍କ ମନକୁ କିଛିଟା ଖୁସି କରିବ। ଆଉ କୌଣସି ଗୃହ ଉପଯୋଗୀ ଜମିଜମା କିମ୍ବା ସେଥିପାଇଁ ସେ ସକାଶେ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଯଦି ଆଲୋଚନା କରନ୍ତି, ନିଶ୍ଚିତ ଭାବରେ ସେଥିରେ ଆପଣ ସୁଫଳ ଆଜି ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମୋଟାମୋଟି ଭାବେ ସୁନ୍ଦର ସାବ୍ୟସ୍ତ ହେବ। ସିଂହରାଶି ବ୍ୟକ୍ତିବିଶେଷମାନେ ଆଜି ଆପଣ ଯାହା ଚାହୁଁଛନ୍ତି ତାହା ପାଇବା ସକାଶେ ସାମାନ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ, କିନ୍ତୁ ତାହା ପାଇବେ। ସରକାରୀ ସ୍ତରରେ, ଆକସ୍ମିକ ସ୍ତରରେ ଭାବରେ କିଛି ଗସ୍ତ ମଧ୍ୟ ଆପଣଙ୍କୁ କୌଣସି ଜାଗାକୁ କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ରରେ କୌଣସି ମାନେ ଅଯଥା ଯୁକ୍ତିଯୁକ୍ତ ଠାରୁ ଆପଣ ଆଜି ଦୂରେଇ ଯଦି ରହନ୍ତି, ତାହେଲେ ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ରହିବ। ପ୍ରତିଯୋଗିତା କ୍ଷେତ୍ରରେ ଆପଣ କିମ୍ବା ମାଲିମକଦ୍ଦମା ଆଦି କ୍ଷେତ୍ରରେ ସାମୟିକ ଆଶ୍ୱସ୍ତି ଲାଭ ଆପଣ କରିପାରନ୍ତି। ଦିନଟି ଆପଣଙ୍କର ମୋଟାମୋଟି ଭାବେ ଉତ୍ତମ ସାବ୍ୟସ୍ତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ବନ୍ଧୁମାନଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ସେମାନଙ୍କ ପ୍ରତି ରହିଥିବା କିଛି ଭଲ ଧାରଣା କିମ୍ବା ଆପଣଙ୍କର ଯାହା ଥିବ କୁଧାରଣା ଥିବ କି ଭୁଲ ଧାରଣା ଥିବ, ତାହା ଆଜି ହ୍ରାସ ହେବା ସହିତ ମାନସିକ ସ୍ତରରେ ଆପଣ ସହଯୋଗୀ ପ୍ରାପ୍ତି ହେବା ସହ ପଦାଧିକାରୀଙ୍କର କିଛି କର୍ମକ୍ଷେତ୍ରରେ ଚାପ ବା ଗୁରୁଦାୟିତ୍ୱ ବହନ କରି ଆପଣ ଟିକେ ଭାରାନ୍ୱିତ ହେବା ଭଳି ଲାଗିବ। ଆବଶ୍ୟକତା ପୂରଣ କରିବା ସକାଶେ ଆପଣ କୌଣସି ଧାର ସୂତ୍ରରେ କାହାଠାରୁ ଅର୍ଥ ମଧ୍ୟ ଆଜି ଆଣିବାକୁ ପଡ଼ିପାରେ। ପାରିବାରିକ ସ୍ତରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ଆପଣଙ୍କର ବଢ଼ିଯାଇପାରେ। ତେଣୁ ଆପଣଙ୍କୁ ଟିକେ ସତର୍କତାର ସହ ଆଜି ଦିନଟା କାଟିବାକୁ ପଡ଼ିବ। ଦିନଟି ମୋଟାମୋଟି ଭାବେ ମଧ୍ୟମ ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ କୌଣସି ନିକଟ ବ୍ୟକ୍ତିତ୍ୱଙ୍କ ସାହାଯ୍ୟରେ ବା ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ କିଛି ସମସ୍ୟାର କାରଣ ମଧ୍ୟ ହେଇପାରନ୍ତି। ଆକସ୍ମିକ ଭାବରେ କୌଣସି ଅର୍ଥାଭାବ ଆପଣଙ୍କ ମାନେ ପୂରଣ ଦିଗରେ ବନ୍ଧୁଙ୍କର ସାହାଯ୍ୟ ଆପଣଙ୍କ କାମକୁ ଆଜି ଆସିପାରେ।
ତେଣୁ ବନ୍ଧୁଙ୍କର ଆଜି ଅର୍ଥ ସାହାଯ୍ୟ ଆପଣଙ୍କୁ ମିଳିବ। ଆଲୋଚନା ପରିସରରେ କିମ୍ବା ସଭା ସମିତିରେ କୌଣସି ଯୁକ୍ତିଯୁକ୍ତ କଥା କହି ମଧ୍ୟ ଆପଣ ଆଜି ପ୍ରଶଂସିତ ହେବେ। ଆତ୍ମୀୟ ସ୍ୱଜନଙ୍କ ପ୍ରେରଣାରେ ଆଜି କିଛି ଧର୍ମ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଆଗ୍ରହ ପ୍ରକାଶ ହେବ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର କୌଣସି ଅସୁବିଧା ନଥିଲେ ମଧ୍ୟ ପୁରୁଣା ସମ୍ପର୍କ ହାନି ସମ୍ବନ୍ଧିତ ସମସ୍ୟା ଆପଣଙ୍କ କିଛି ଦୁଶ୍ଚିନ୍ତା ସୃଷ୍ଟି କରିବ। ରାଜନୈତିକ ସ୍ତରରେ କିଛି ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆପଣଙ୍କର ମତାନ୍ତର ଜନିତ କୌଣସି କାରଣରୁ ମନରେ ଟିକେ ଅଶାନ୍ତି ଆସିବ, କିନ୍ତୁ ସ୍ୱାସ୍ଥ୍ୟ ହାନି ହେତୁ ଆପଣ ସେଥିପାଇଁ ନିରାକରଣ ଯଦି ନ କରନ୍ତି, ସେ ପରିପ୍ରେକ୍ଷୀରେ କିଛି ନହେଲେ ବିଶେଷଜ୍ଞଙ୍କ ଦ୍ୱାରା ଆଲୋଚନା କରନ୍ତୁ, ନଚେତ ତାହା ଯୋଗୁଁ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ଆଜି ହେଲା ଭଳି ଲାଗୁଛି। ବିଶେଷ ଭାବରେ ଆପଣଙ୍କୁ ଆଜି ସତର୍କ ଟିକେ ରହିବାକୁ ପଡ଼ିବ, ନଚେତ ଦିନଟି ଆପଣଙ୍କର ସମସ୍ୟା ଘେରରେ ରହିଲା ଭଳି ଲାଗୁଛି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି କୌଣସି ଯାତ୍ରା ବା ନୂତନ କର୍ମ ଆରମ୍ଭ କରିବା ପାଇଁ ସେମିତି କୌଣସି କିଛି ଅସୁବିଧା ରହିବ ନାହିଁ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ପାଇଁ ଆପଣ ଦିନଟି ଆଜି ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ଓ ପାରିବାରିକ ଜୀବନ ସକାଶେ କେତେକ ବ୍ୟତିକ୍ରମ ଦେଖାଦେବାର ସୂଚନା ମଧ୍ୟ ଆପଣଙ୍କର ରହୁଅଛି। ତେଣୁ ଆପଣଙ୍କୁ ପାରିବାରିକ ସ୍ତରରେ ଆପଣଙ୍କୁ ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ ଟିକେ ସତର୍କ ସହିତ କାମ କରିବାକୁ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ବିଶେଷ ସତର୍କତା ରହିବାକୁ ପଡ଼ିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିନ୍ତୁ ଆପଣଙ୍କର ଆଜି ଅତ୍ୟନ୍ତ ଭଲ ସାବ୍ୟସ୍ତ ରହିବ। ଦିନଟି ଆପଣଙ୍କୁ ମଧ୍ୟମ ସାବ୍ୟସ୍ତ ରହିବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବନ୍ଧୁଙ୍କର ସାମାନ୍ୟ ଅସମ୍ମାନଜନକ କଥା ବା ବ୍ୟବହାରରେ ଆପଣ କିଛିଟା ଅଶାନ୍ତି ପ୍ରକଟ କରିବେ ବା ମାନସିକ ସ୍ତରରେ କିଛିଟା ଅସନ୍ତୁଳନ ଦେଖାଦେଇପାରେ। ଅନ୍ୟମାନଙ୍କ ସାହାଯ୍ୟ ନେଇ ବାଣିଜ୍ୟ, ବ୍ୟବସାୟ ଓ ପରିବହନ ସମସ୍ୟାର ସମାଧାନ ମଧ୍ୟ ଆପଣ କରିବେ। କର୍ମାରମ୍ଭ ସକାଶେ ସହଯୋଗ ପାଇବା ଆପଣଙ୍କର କିଛି ଦୁଷ୍କର ହୋଇପାରେ, କିନ୍ତୁ କଳା, ସାହିତ୍ୟ, ବକ୍ତୃତା, ଆଲୋଚନା ଆଦି ଦିନଟି ଆଜି ଆପଣଙ୍କର ଅତ୍ୟନ୍ତ ଭଲ ସାବ୍ୟସ୍ତ ରହିବ। ଦିନଟି ଆପଣଙ୍କର ମଧ୍ୟମ ରହିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ ସମସ୍ୟା ମାନସିକ ସ୍ଥିତିକୁ ଆପଣଙ୍କର କଳୁଷିତ କଲା ଭଳି ଲାଗିବ। କର୍ମକ୍ଷେତ୍ରରେ ଆପଣଙ୍କର ମତ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହେବ। ବିଭିନ୍ନ ନିଜ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ସାଧନକୁ ଗୁରୁତ୍ୱ ଦେଇ ଆପଣଙ୍କ କାମକୁ ଅବହେଳା କରିବେ। ଯାତ୍ରା, ବାଣିଜ୍ୟ, ରାଜନୀତି, ଚଳଚ୍ଚିତ୍ରରେ ଥିବା ସମସ୍ୟାର ସମାଧାନ ହୋଇଯିବ। ତେଣୁ ଦିନଟି ଆପଣଙ୍କର ମୋଟାମୋଟି ଭାବେ ଭଲ ରହିବ। ଆଉ କୌଣସି ମନ୍ତବ୍ୟ ଦେଲା ପୂର୍ବରୁ ଆପଣ ଗୋଟେ ଚିନ୍ତା କରି ଆଜି ମନ୍ତବ୍ୟ ଦିଅନ୍ତୁ, ନଚେତ ସେଥିପାଇଁ ଆପଣଙ୍କର କିଛି ସମସ୍ୟା ବା ବିବାଦ ସୃଷ୍ଟି ହୋଇପାରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତାର ଅସଲ ପରିଚୟ ପ୍ରଦାନ କରି ଆପଣ ଆଜି ପ୍ରଶଂସିତ ହେବେ। ଆତ୍ମୀୟ ସ୍ୱଜନ ଆଦିଙ୍କର ବିରୁଦ୍ଧାଚରଣ ସକାଶେ କିଛି ସମସ୍ୟା ଆପଣଙ୍କର ସୃଷ୍ଟି ହୋଇପାରେ। ସାମାଜିକ ସ୍ତରରେ ଆନୁଷ୍ଠାନିକ କିମ୍ବା ଧର୍ମାନୁଷ୍ଠାନ କାର୍ଯ୍ୟରେ ନେତୃତ୍ୱ ମଧ୍ୟ ନେଇପାରନ୍ତି। ବିଶେଷ ଭାବରେ ପାରିବାରିକ ପରିସ୍ଥିତି ପୁରାପୁରି ରହିବ, କିନ୍ତୁ ଅବଶ୍ୟ ଭଲ ନହେଲେ ମଧ୍ୟ ବିଶେଷ ସେମିତି ମନ୍ଦ ମଧ୍ୟ ହେବ ନାହିଁ, ମଧ୍ୟମ ସାବ୍ୟସ୍ତ ହେବ। ମୋଟାମୋଟି ଭାବେ ପିଲାମାନଙ୍କର ଉନ୍ନତି ଆପଣଙ୍କ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଆଣିପାରେ। ଦିନଟି ଆପଣଙ୍କ ମୋଟାମୋଟି ଭାବେ ମଧ୍ୟମ ସାବ୍ୟସ୍ତ ହେବ। ଆପଣମାନଙ୍କର ଇଏ ଥିଲା ଆଜିର ଦିନର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।